ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏ ବୈଠକରେ ଆଗକୁ ଆସୁଥିବା ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ସମ୍ପର୍କରେ ବୈଠକରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ସେହିପରି ଦଳକୁ ସଂଗଠିତ କରିବା ସହିତ ଦଳକୁ ମଜବୁତ କରିବା ପାଇଁ ପ୍ରଭାରୀ ଆହ୍ୱାନ ଦେଇଛନ୍ତି। ସେହିପରି କରୋନା କାଳରେ ଦୁର୍ନୀତି ଓ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାକୁ ନେଇ ଘେରିବା ପାଇଁ ଏ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି।
In this agricultural bill, whether it is an educational bill, the Congress has come out with very concrete proposals and it has criticized. But BJP and even BJD, their inner feelings, because of they are also part of the BJP as a B team. So they could not, even though they are in the ruling party, but they could not able to come out. And so in that way, we had a long discussion.
ନିର୍ବାଚନ ପାଇଁ ସମସ୍ତଙ୍କୁ, ଏମ୍ଏଲ୍ଏ ମାନଙ୍କୁ, ସିନିୟର କଂଗ୍ରେସ ନେତାଙ୍କୁ, ଅନ୍ୟାନ୍ୟ ନେତାଙ୍କୁ ସିଏ ରିକ୍ୱେଷ୍ଟ କରି ଗଲେ, ସମସ୍ତେ ଲାଗନ୍ତୁ, ନିର୍ବାଚନ କେମିତି ଲଢ଼ାଯିବ। ଏ ଆଉ ସେ କ'ଣ ସେଥିରେ କ'ଣ ଅଛି, କ'ଣ ଅଛି? ସମସ୍ତେ ସିନସିୟରଲି ଲଢ଼ିବା ପାଇଁ ସେ ଉପଦେଶ ଦେଉଛନ୍ତି ଆଉ।